ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଓଡ଼ିଶାରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି ଏବଂ ଦିଲ୍ଲୀରେ ଏହାକୁ ନେଇ ମାନସ ମନ୍ଥନ କରାଯାଉଛି କି? ଯେତେବେଳେ ବି ରାଜ୍ୟ ବିଜେପି ସଭାପତି ଏବଂ ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଆନ୍ତି, ତାକୁ ନେଇ ଆଲୋଚନା ହୁଏ, କିନ୍ତୁ ଏଥର ଟିକିଏ ପରିବର୍ତ୍ତନ ଘଟିଛି। ସେ ପରିବର୍ତ୍ତନ କ'ଣ ଅଟେ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଓଡ଼ିଶାରୁ ପରିବର୍ତ୍ତନ ନା ଓଡ଼ିଶାରେ ପରିବର୍ତ୍ତନ, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ଆପଣ ଜାଣିଛନ୍ତି ଯେ ଦିଲ୍ଲୀରେ ଥିବା ଅନେକ ଲୋକ ବଡ଼ ସ୍ପେକୁଲେସନ କରିସାରିଲେଣି ଯେ ଦିଲ୍ଲୀରେ ମନ୍ତ୍ରିମଣ୍ଡଳରେ ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ବହୁତ ବଡ଼ ବଡ଼ ନେତା ଯେଉଁମାନେ ମନ୍ତ୍ରୀ ରହିଛନ୍ତି, ସେମାନଙ୍କର ପଦ ଯାଇପାରେ ବୋଲି ଆଲୋଚନା ହେଉଛି ଏବଂ କିଛି ନୂଆ ମୁହଁକୁ ମଧ୍ୟ ସ୍ଥାନରେ ରଖାଯାଇପାରେ ବୋଲି ଆଲୋଚନା କରାଯାଉଛି। ଅନେକ ରିପୋର୍ଟର ଯେଉଁମାନେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବା ଗଭର୍ଣ୍ଣମେଣ୍ଟକୁ କଭର କରନ୍ତି, ସେମାନେ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ଖବର ପ୍ରସାରଣ କରିସାରିଲେଣି। ତା ସହିତ ସେମାନେ ବିଭିନ୍ନ ପ୍ରକାର ନାଁକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। ସେମାନେ କିଛି ନାଁକୁ ରଖୁଛନ୍ତି ଯେ ଯେତେବେଳେ ଭାରତୀୟ ଜନତା ପାର୍ଟି 12 ବର୍ଷର ସରକାର ପୂରଣ କରିଛି ଏବଂ 2029 ପାଇଁ ପ୍ରସ୍ତୁତି ଆରମ୍ଭ କରିଛି, ଦିଲ୍ଲୀ ମନ୍ତ୍ରିମଣ୍ଡଳରେ ଅନେକ ଗୁଡ଼ିଏ କଳା ଦାଗ ଲାଗିବା ପରେ ଅନେକ ମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଇପାରେ, ଅନେକ ଜଣ ମନ୍ତ୍ରୀଙ୍କର ନାଁ କଟିପାରେ। ମନ୍ତ୍ରିମଣ୍ଡଳର ବଡ଼ ପରିବର୍ତ୍ତନ ଏହି ସମୟରେ ଦେଶ ପାଇଁ ମଧ୍ୟ ଏକ ବଡ଼ ଆହ୍ୱାନ ହେବ, କାରଣ ଦେଶ ଯେତେବେଳେ ଆଗକୁ ଯିବା ପାଇଁ ଚିନ୍ତା କରୁଛି, ସେହି ସମୟରେ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କୋଉ ପ୍ରକାର ପ୍ରଭାବ ପକାଇବ, ତାକୁ ନେଇ ଆଲୋଚନା କରାଯାଉଛି। କିନ୍ତୁ ଓଡ଼ିଶାରେ ଏହାକୁ ନେଇକରି ବେଶୀ ଆଲୋଚନା ଏଇଥିପାଇଁ ହେଉଛି, କାରଣ କୁହାଯାଉଛି ଓଡ଼ିଶାର ଯେଉଁମାନେ ମନ୍ତ୍ରୀ ରହିଛନ୍ତି କେନ୍ଦ୍ରରେ, ସେମାନଙ୍କ ଭିତରେ ବଡ଼ ଅଦଳ ବଦଳ ହେଇପାରେ। ଯେହେତୁ 2024 ମସିହାରେ ଓଡ଼ିଶାରୁ 20 ଜଣ ସାଂସଦ ଦିଲ୍ଲୀକୁ ଯାଇଥିଲେ, ଆଲୋଚନା କରାଯାଉଛି ଯେ କିଛି ନୂଆ ଚେହେରା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ନେଇପାରନ୍ତି। ଏହି ସମୟରେ ସେମାନେ କିଏ? ଏବେ ଆପଣ ଜାଣିଛନ୍ତି ଯେ ଓଡ଼ିଶାରୁ ଯଦି ଆପଣ ଦେଖିବେ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି, ଯିଏକି ଓଡ଼ିଶାର ସାଂସଦ ଅଟନ୍ତି। ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ, ଯିଏକି ରାଜ୍ୟସଭାରୁ ଯାଇଛନ୍ତି କିନ୍ତୁ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ ରହିଛନ୍ତି, ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର। ଏବଂ ଏହି ସମୟରେ ଆଲୋଚନା କରାଯାଉଛି, ଏଇ ତିନି ଜଣଙ୍କ ବ୍ୟତୀତ ଆଉ ଓଡ଼ିଶାର କାହାରି ନାଁକୁ ସ୍ଥାନ ଦିଆଯାଇପାରେ କି? ଯେଉଁ ତିନି ଜଣ ଅଛନ୍ତି, ଆଲୋଚନା ଏଇଆ ବି ହେଉଛି ଯେ ଜୁଏଲ ଓରାମ ଆଉ ମନ୍ତ୍ରୀ ପଦରେ ରହିବା ପାଇଁ ବୋଧହୁଏ ଚାହାନ୍ତି ନାହିଁ। ସେ ତ ଏଇଆ ବି କହିଲେଣି ଯେ 2029 ପରେ ସେ ନିର୍ବାଚନ ବି ନ ଲଢ଼ି ପାରନ୍ତି। ଏହି ସମୟରେ କୁହାଯାଉଛି ଜୁଏଲ ଓରାମ ତାଙ୍କର ମନ୍ତ୍ରୀ ପଦ ଯଦି ଛାଡ଼ିବେ, ତାଙ୍କ ସ୍ଥାନରେ ଓଡ଼ିଶାରେ କାହାର ନାଁ ସାମ୍ନାକୁ ଆସିପାରେ କି? ନିଟ୍ ବିବାଦ ପରେ କୁହାଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ମନ୍ତ୍ରୀ ପଦ ରହିଛି, ସେଇ ମନ୍ତ୍ରୀ ପଦ ପରିବର୍ତ୍ତନ ହେଇକରି ସେ କିଛି ନୂଆ ମନ୍ତ୍ରୀ ପଦ ପାଇପାରନ୍ତି। ଏ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଦିଲ୍ଲୀରେ କରାଯାଉଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଅନ୍ୟ କୌଣସି ମୁହଁକୁ ଦିଲ୍ଲୀରେ ସ୍ଥାନ ଦିଆଯାଇପାରେ କି, ତାକୁ ନେଇକରି ମଧ୍ୟ ବଡ଼ ଆଲୋଚନା କରାଯାଉଛି। ତା ସହିତ ଅନେକ ବଡ଼ ବଡ଼ ଚେହେରା ମଧ୍ୟ ଯେଉଁମାନେ କେନ୍ଦ୍ର ସ୍ତରରେ ବା ଅନ୍ୟ ରାଜ୍ୟରେ ରହିଛନ୍ତି, ସେମାନଙ୍କର ନାମ ବି ପରିବର୍ତ୍ତନ ହେଇପାରେ। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଆଲୋଚନା କରାଯାଉଛି, ଦିଲ୍ଲୀରେ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ, ସେହି ସମୟରେ ଏହାର ସିଧା ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିପାରେ। ଯେଉଁ କଥାକୁ ନେଇକରି ବାରମ୍ବାର ଆଲୋଚନା କରାଯାଉଥିଲା, ଯେଉଁ ପ୍ରଶ୍ନ ଆମେ ବାରମ୍ବାର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବାରମ୍ବାର ପଚାରୁଥିଲୁ ଏବଂ ଏହି ପ୍ରଶ୍ନର ଉତ୍ତର ବାରମ୍ବାର ସେମାନେ ଦଉଥିଲେ ଯେ ସଠିକ ସମୟରେ ସଠିକ ଜିନିଷ ହେବ, କେନ୍ଦ୍ରରୁ ଯେତେବେଳେ ବଲ୍ ଆସିବ, କେନ୍ଦ୍ରରୁ ଯେତେବେଳେ ଅନୁମତି ଦିଆଯିବ, ସେତେବେଳେ ହିଁ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ପରିବର୍ତ୍ତନ ହେଇପାରିବ। କୁହାଯାଉଛି ଓଡ଼ିଶାରେ ମଧ୍ୟ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଦଳ ବଦଳ ପରିବର୍ତ୍ତନ ପରେ ଓଡ଼ିଶାରେ ମଧ୍ୟ ସମାନ ପ୍ରକାର ପ୍ରଣାଳୀ କରାଯିବ ଏବଂ ସେଇ ପ୍ରଣାଳୀ ଆରମ୍ଭ ହେଇଗଲାଣି ବୋଲି ମଧ୍ୟ ଆଲୋଚନା କରାଯାଉଛି। କୋଉ କଥାରୁ ଏ କଥା ଆଲୋଚନା କରାଯାଉଛି, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ଦିଲ୍ଲୀରେ ବଡ଼ ହଲଚଲ, କାହିଁକି ନା ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀରେ ରହିଛନ୍ତି। କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗୋଟିଏ ଦୁଇ ଦିନ ମଧ୍ୟରେ ଦିଲ୍ଲୀରେ ପହଞ୍ଚିବେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଦିଲ୍ଲୀରେ ରହିଛନ୍ତି। ଏହା କୌଣସି ସାଧାରଣ ବୈଠକ ନୁହେଁ, ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି।
ଓଡ଼ିଶାରେ ମଧ୍ୟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାର ବିଭିନ୍ନ ବୈଠକ ଦିଲ୍ଲୀରେ କରାଯାଉଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀ ଡାକିବା ପଛରେ ମଧ୍ୟ ବଡ଼ କାରଣ ଏଇଆ ହିଁ ରହୁଛି ବୋଲି କୁହାଯାଉଛି। ଅନ୍ୟପଟେ କେଭି ସିଂଦେଓଙ୍କୁ କାହିଁକି ଡକାଗଲା ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ମୋହର ମାରିସାରିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ, କିନ୍ତୁ ଅନ୍ୟ ମନ୍ତ୍ରିମଣ୍ଡଳରେ ଥିବା ନେତାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ ଏବଂ ଆଗକୁ ମୋହନ ମନମୋହନଙ୍କ ଟିମ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହାରି ମଧ୍ୟରେ ଆଉ ଗୋଟିଏ ଖବର ମଧ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଷ୍ଟ୍ରପତିଙ୍କର ଗାଁ ବୁଲିଲେ ଏବଂ ମୋହନ ମାଝୀଙ୍କର 2 ବର୍ଷର ସରକାର ପୂର୍ତ୍ତି ଉତ୍ସବରେ ମଧ୍ୟ ମୋଦି ଯୋଗ ଦେଲେ ଏବଂ ଓଡ଼ିଶାକୁ ଯେତେବେଳେ ମୋଦି ଆସିଥିଲେ ସେତେବେଳେ ବିଭିନ୍ନ ପ୍ରକାରର ବଡ଼ ଆଲୋଚନା କରିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ବିଭିନ୍ନ ଫାଇଲକୁ ତର୍ଜମା କରୁଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ତା ସହିତ ଓଡ଼ିଶାର ନେତାମାନଙ୍କ ସହିତ କିଛି ଭିତିରି ଆଲୋଚନା କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହି ସମୟରେ ଆଉ ଗୋଟିଏ ବଡ଼ ଖବର ଆସୁଛି। ଭାରତୀୟ ଜନତା ପାର୍ଟିରେ ବଡ଼ ନେତା କୁହାଯାଉଥିବା ଏବଂ ବିଭିନ୍ନ ରାଜ୍ୟର ନିଷ୍ପତ୍ତି ନେଉଥିବା ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆଉ 2-3 ଦିନ ପରେ ଓଡ଼ିଶା ଆସିବା ପାଇଁ ଯାଉଛନ୍ତି। ବରଗଡ଼ରେ ବଡ଼ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିବେ ସତ, କିନ୍ତୁ ଯେତେବେଳେ ବି ଅମିତ ଶାହା ଯେକୌଣସି ରାଜ୍ୟକୁ ଯାଆନ୍ତି ସେହି ରାଜ୍ୟର ବିଭିନ୍ନ ପ୍ରକାରରେ ସରକାରଙ୍କୁ ପ୍ରଭାବିତ କଲାଭଳି କିମ୍ବା କୌଣସି ଗୋଟିଏ ବଡ଼ ନିଷ୍ପତ୍ତି ଉପରେ ମୋହର ମାରିବା ପାଇଁ ଯାଇପାରନ୍ତି ବୋଲି ଆଲୋଚନା କରାଯାଉଛି। ମୋଦି ଆସିଥିଲେ, ଶାହା ଆସୁଛନ୍ତି। ଏହି ସମୟରେ ଉଭୟଙ୍କର ନିଷ୍ପତ୍ତି ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି, ସେହି ସମୟରେ ଆଲୋଚନା ବେଶୀ ହେଉଛି। କୁହାଯାଉଛି କେଭି ସିଂଦେଓଙ୍କ ସହିତ ଅମିତ ଶାହା କିଛି ଭିତିରି କଥା ହେଇଛନ୍ତି କି? ଏହି ସମୟରେ ଆଉ ଗୋଟିଏ ଆଲୋଚନା ମଧ୍ୟ ଦିଲ୍ଲୀ ଦରବାରରେ କରାଯାଉଛି। କୁହାଯାଉଛି ଯେ କେଭି ସିଂଦେଓଙ୍କର ସ୍ତ୍ରୀ ସଙ୍ଗୀତା ସିଂଦେଓ, ଯିଏକି ଓଡ଼ିଶାରୁ ଏବେ ସାଂସଦ ରହିଛନ୍ତି, ତାଙ୍କୁ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ବୋଲି ଆଲୋଚନା କରାଯାଉଛି। ଓଡ଼ିଶାରେ କିନ୍ତୁ କେଭି ସିଂଦେଓଙ୍କର ଭୂମିକା କ'ଣ ରହିବ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ସତରେ ଉପମୁଖ୍ୟମନ୍ତ୍ରୀ ପଦରେ କେଭି ସିଂଦେଓ ରହିବେ ନା ତାଙ୍କ ସ୍ଥାନରେ ଆଉ କିଛି ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ନା କ'ଣ ହବ, ତାକୁ ନେଇକରି ମଧ୍ୟ ବଡ଼ ଆଲୋଚନା କରାଯାଉଛି। ଏବଂ ଶାହା ଯେତେବେଳେ ଦିଲ୍ଲୀକୁ ଡାକିଛନ୍ତି କେଭି ସିଂଦେଓଙ୍କୁ, କେଭି ସିଂଦେଓ ଯେତେବେଳେ ଦିଲ୍ଲୀ ଯାଇକରି ଅମିତ ଶାହାଙ୍କ ସହିତ ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି, କୁହାଯାଉଛି ଆଲୋଚନା ପଛରେ ଗୋଟିଏ ବଡ଼ ରାଜନୈତିକ ସଂକେତ ରହିଛି। କେଭିଙ୍କ ଉପରେ କିଛି ପ୍ରଭାବ ପଡ଼ିପାରେ କିମ୍ବା କେଭିଙ୍କ ପରିବାରକୁ ଗୋଟିଏ ବଡ଼ ଖୁସି ଖବର ମିଳିପାରେ କିମ୍ବା କେଭିଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିପାରେ କିମ୍ବା ରାଜ୍ୟର ମନ୍ତ୍ରିମଣ୍ଡଳରେ କିଛି ଗୋଟିଏ ବଡ଼ ପରିବର୍ତ୍ତନର ସଂକେତ ଏହାକୁ ଦେଖି କୁହାଯାଉଛି ଦର୍ଶକ ବନ୍ଧୁ। ଏବଂ ଏହି ବୈଠକରେ ସତରେ ଏମାନେ କ'ଣ କଥା ହେଉଥିବେ ଏବଂ ଏହି କଥା ପଛରେ ବଡ଼ ରହସ୍ୟ କ'ଣ ରହିଛି ତାକୁ ନେଇ ମଧ୍ୟ ସମସ୍ତେ ଆଲୋଚନା କରୁଛନ୍ତି। ଏହି ସମୟରେ ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାକୁ ଶାହା ଆସୁଛନ୍ତି। ଅମିତ ଶାହା ଯେତେବେଳେ ବି ଆସନ୍ତି ସେତେବେଳେ କୁହାଯାଏ ଯେ ବଜାର ବୁଲା ଆଉ କଦଳୀ ବିକା ଦୁଇଟି ଯାକ କାମ ସେ ଏକା ସାଙ୍ଗରେ କରନ୍ତି। ଏବଂ ଅମିତ ଶାହା ଖାଲିରେ କୌଣସି ରାଜ୍ୟକୁ କେବଳ କୌଣସି ଗୋଟିଏ କାର୍ଯ୍ୟକ୍ରମ ଆଟେଣ୍ଡ କରିବା ପାଇଁ ଯାଆନ୍ତି ନାହିଁ। ରାଜନୈତିକ ସ୍ତରରେ ତାଙ୍କୁ ସବୁ ପ୍ରକାର ନିଷ୍ପତ୍ତି ନେବା ପାଇଁ ପଡ଼େ ଏବଂ ଏହି ସମୟରେ ସଂଗଠନାତ୍ମକ ଭାବରେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ରାଜ୍ୟରେ ସରକାରରେ ରହିଛନ୍ତି, କୁହାଯାଉଛି ସେହି ରାଜ୍ୟରେ ଥିବା ପ୍ରତ୍ୟେକ ନିଷ୍ପତ୍ତି ଗୃହମନ୍ତ୍ରୀ ଅମିତ ଶାହା ହିଁ ନିଅନ୍ତି। ତାଙ୍କର ନୀତି ଅନୁଯାୟୀ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ଚାଲେ, ତା ସହିତ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ। ଯାହାଙ୍କ ନାଁରେ ମୋହର ମରାଯାଏ ସେଥିରେ ଅମିତ ଶାହାଙ୍କର ଗୋଟିଏ ବଡ଼ ଗୁରୁତ୍ୱ ରହିଥାଏ ଏବଂ ତାଙ୍କର ସ୍ୱୀକୃତି ରହିଥାଏ। ତାପରେ ଯାଇକରି ହିଁ ବିଭିନ୍ନ ରାଜ୍ୟ ସ୍ତରରେ ଯିଏ ପାୱାରଫୁଲ ନେତା ହେଇପାରନ୍ତି। ଏହି ସମୟରେ ଯେତେବେଳେ ଓଡ଼ିଶାକୁ ଅମିତ ଶାହା ଆସୁଛନ୍ତି, ପଶ୍ଚିମ ଓଡ଼ିଶାକୁ ଅମିତ ଶାହା ଆସୁଛନ୍ତି, କେବଳ ଇଥାନଲ ପ୍ଲାଣ୍ଟ ପାଇଁ ନୁହେଁ, କୁହାଯାଉଛି ରାଜ୍ୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ, ରାଜ୍ୟରେ ରାଜ୍ୟ ସରକାରରେ କ'ଣ ସବୁ ପରିବର୍ତ୍ତନର ଆବଶ୍ୟକତା ରହିଛି, ଦୁଇ ବର୍ଷରେ ସରକାର କ'ଣ ସବୁ ଭୁଲ କରିଛନ୍ତି ଏବଂ ଏଇ ଭୁଲରେ କିଏ ଭାଗିଦାର ଅଛନ୍ତି ଏବଂ କାହାର ଗୁରୁ ଦାୟିତ୍ୱ ନ ନେବା ଯୋଗୁଁ ଏଇ ଭୁଲ ଗୁଡ଼ିକ ହେଇଛି, ଏ ସମସ୍ତ ରିପୋର୍ଟ ଅମିତ ଶାହାଙ୍କ ପାଖରେ ପହଞ୍ଚେ। କୁହାଯାଉଛି ଯେତେବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ସେଥିରେ ମଧ୍ୟ ଅମିତ ଶାହାଙ୍କର ମୋହର ରହିବ ଯେ କିଏ କେନ୍ଦ୍ରରେ ମନ୍ତ୍ରୀ ହେବ କିମ୍ବା କିଏ କେନ୍ଦ୍ରରେ ମନ୍ତ୍ରୀ ରହିବେ ନାହିଁ। ରାଜ୍ୟରେ ମଧ୍ୟ ଯେତେବେଳେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ସେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତ ଦେଖା କରିବେ, ତା ସହିତ ଗୃହମନ୍ତ୍ରୀ ଅମିତ ଶାହଙ୍କର ମୋହରର ମଧ୍ୟ ଆବଶ୍ୟକତା ପଡ଼ିପାରେ। କୁହାଯାଉଛି ରାଜ୍ୟରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟୁଛି, ଭାରତୀୟ ଜନତା ପାର୍ଟି ଭିତରେ ଘଟୁଛି, ଯେଉଁ ଘଟଣାକୁ ଦିଲ୍ଲୀ ଧୀରେ ଧୀରେ ଦେଖିବା ଆରମ୍ଭ କରିଛି, ଧୀରେ ଧୀରେ ବୁଝିବା ଆରମ୍ଭ କରିଛି ଏବଂ ଏଇ କଥାକୁ ଆଲୋଚନା ପର୍ଯ୍ୟାଲୋଚନା କରି ସେମାନେ ଏଇ କଥା କହିବା ପାଇଁ ଯାଉଛନ୍ତି ଯେ ଆମକୁ ଗୋଟିଏ ବଡ଼ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଏବଂ ରାଜ୍ୟରେ ଯଦି ସତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, କାହାର ମନ୍ତ୍ରୀପଦ ଯାଉଛି ତାକୁ ନେଇ ଆଲୋଚନା କରାଯାଉଛି, କିଏ ନୂଆ ମନ୍ତ୍ରୀ ହେବେ ତାକୁ ନେଇକରି ଆଲୋଚନା କରାଯାଉଛି ଏବଂ ନୂଆ ରୂପରେଖ କ'ଣ ହେବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି ଏବଂ ଏଇ ନୂଆ ରୂପରେଖ ଆଉ 3 ବର୍ଷ ସରକାରକୁ କେମିତି ଆଗକୁ ନେବେ।